ଏତେ ଦିନ ପରେ ମୋ ଗାଁକୁ ଆସିଛି, ମୋ ସ୍ତ୍ରୀ ଦେଖିଲେ ବହୁତ ଖୁସି ହେଇଯିବ।
ହଁ, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ବାହାରିକି ରେଡି ହେଇକି ଅଛି, ତମେ ଖାଲି ଆସ। ହଁ, ତମେ ଆସ, ଆମେ ବୁଲିବାକୁ ଯିବା। ପାପାଲି, ଏ ପାପାଲି। ହଁ ମା। ହାଣ୍ଡିରେ ପଖାଳ ଅଛି, ଖାଇଦବୁ। ମୋର ଟିକେ ବଜାରରେ କାମ ଅଛି, ମୁଁ ସାରିକି ଆସୁଛି, ହେଲା? ତମେ କେତେବେଳେ ଆସିଲ ବାପା?
ମୋ ଝିଅ ମତେ ଦେଖିକି ଏତେ ଖୁସି ହେଇଗଲା, ତମେ ମତେ ଦେଖିକି କାହିଁ ଏତେ ଆଶ୍ଚର୍ଯ୍ୟ ହେଇଗଲ?
ନା, ସେ କିଛି ନୁହଁ।
କୁଆଡ଼େ ବାହାରିଛ?
ହଁ ବାପା, ମା ଗୋଟେ ପୁଅ ସହିତ ବୁଲୁଛନ୍ତି।
ତମକୁ ଟିକେ ଖରାପ ଲାଗୁନି? ତମ ଭରସାରେ ମୁଁ ପିଲାକୁ ଛାଡ଼ିକି ଯାଇଛି, ତମେ ତାକୁ ଘରେ ଛାଡ଼ିକି ଏଇ କାମ କରୁଛ। ମୁଁ ଯୋଉ ଦିନ ରାତି ଏକ କରିକି ଖଟୁଛି, ତମେ ପେଟକୁ ଦାନା ଦଉଛି, ତାର କଣ ମୂଲ୍ୟ ଏଇଆ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତମ ଭଳିଆ ସ୍ତ୍ରୀକୁ କ୍ଷମା? ଚାଲିଯାଅ ଆମ ଘରୁ।
ନାଇଁ, ମତେ ଏତେ ବଡ଼ ଦଣ୍ଡ ଦିଅନି। ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ କଷ୍ଟ ବୁଝିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।